ଦେବତାମାନେ ମାତା ଜଗଦମ୍ବାଙ୍କୁ ଶୁମ୍ଭ ନିଶୁମ୍ଭ ଆଦି ଅତ୍ୟାଚାରୀ ରାକ୍ଷସମାନଙ୍କ କର୍ତ୍ତୃତ ଦେବତା ଏବଂ ମାନବମାନଙ୍କର ନିପୀଡ଼ନ ସମ୍ପର୍କ ବିଷୟରେ ବିସ୍ତୃତ ବର୍ଣ୍ଣନା କଲେ। ସେମାନେ କହିଲେ, ମା'ଗୋ, ବିଧାତାଙ୍କର ବରଦାନ ଯୋଗୁଁ ଆମର ଯଥେଷ୍ଟ ସାମର୍ଥ୍ୟ ଥାଇ ମଧ୍ୟ ଆମେ ସେମାନଙ୍କଠାରୁ ବାରମ୍ବାର ପରାସ୍ତ ହେଉଛୁ। ମହିଷାସୁର ପରି ଏବେ ଶୁମ୍ଭ ନିଶୁମ୍ଭ ଏକ ପ୍ରକାର ଅଜେୟ ହୋଇ ସୁରାଳୟ ଅଧିକାର କରି ନେଇଛନ୍ତି। ଏବେ ଆପଣ ହିଁ ଆମ୍ଭମାନଙ୍କର ରକ୍ଷାକର୍ତ୍ତା। ଆମ୍ଭେମାନେ ଆପଣଙ୍କର ଶରଣାଗତ, ଆମ୍ଭମାନଙ୍କୁ ପରିତ୍ରାଣ କରନ୍ତୁ।
ଜନନୀ ଭବାନୀ ପ୍ରଶ୍ନ କଲେ, ଅବଶ୍ୟ ଦୁହିଁଙ୍କର ଅଚିରେ ମୃତ୍ୟୁ ହେବ। ବିଧାତାଙ୍କର ବର ମଧ୍ୟରେ ଏକ ଛିଦ୍ର ରହିଥାଏ, ତାହା ହିଁ ସେଇ ଦୁଷ୍ଟ ଦାନବମାନଙ୍କର ମୃତ୍ୟୁଭେଦ। ମୋତେ କୁହନ୍ତୁ, ସେ ଦୁହେଁ କିଭଳି ବରପ୍ରାପ୍ତ ହୋଇଛନ୍ତି? ଇନ୍ଦ୍ର କହିଲେ, ସେମାନେ କୌଣସି ନର, କିନ୍ନର, ନାଗ, ଦେବତା, ପଶୁ କିମ୍ବା ପକ୍ଷୀ ହସ୍ତରେ ମରିବେ ନାହିଁ। ବ୍ରହ୍ମା ତାଙ୍କୁ ବର ଦେବା ସମୟରେ କହିଛନ୍ତି, ଯଦି ଦୁହେଁଙ୍କ ମଧ୍ୟରୁ କେହି କୌଣସି ଅପ୍ରାପ୍ୟ ବସ୍ତୁ ପାଇବା ପାଇଁ କାମନା କରେ, ତେବେ ଉଭୟଙ୍କର ମୃତ୍ୟୁ ହେବ। ଦେବୀ ସ୍ମିତହାସ୍ୟ କଲେ। ସେ କହିଲେ, ତେବେ ଶୁମ୍ଭ ନିଶୁମ୍ଭଙ୍କର ଅନ୍ତ ସମୟ ସମାଗତ ବୋଲି ନିଶ୍ଚିତ କରନ୍ତୁ। ବୃହସ୍ପତି କହିଲେ, ମାତେ, ସେମାନଙ୍କ ସହ ଆହୁରି ଅନେକ କରିଷ୍କର୍ମା ରାକ୍ଷସ ଅଛନ୍ତି, ଯେଉଁମାନଙ୍କୁ ସଂହାର କରିବା ସହଜ ହେବ ନାହିଁ। ଆପଣଙ୍କୁ ଅଜ୍ଞାତ କିଛି ନାହିଁ। ଧୂମ୍ରଲୋଚନ, ଚଣ୍ଡ, ମୁଣ୍ଡ, ରକ୍ତବୀଜ ଆଦି ପ୍ରତ୍ୟେକ କିଛି କିଛି ବିଶେଷ କ୍ଷମତା ଅଧିକାରୀ। ସହସ୍ର ସଂଖ୍ୟକ ଦୈତ୍ୟଙ୍କ ସହ ମା କ'ଣ ଏକା ଲଢ଼ିବେ? ମା ଭବାନୀ କହିଲେ, ଆବଶ୍ୟକ ପଡ଼ିଲେ ମୁଁ ତା'ର ବିହିତ ପ୍ରତିକାର କରିବି। ଆପଣମାନେ ଆସନ୍ତୁ। ଦେବଗଣ ଉଲ୍ଲସିତ ଚିତ୍ତରେ ବାରମ୍ବାର ପ୍ରଣାମ କରି ବିଦାୟ ନେଲେ। ଶୁମ୍ଭ ନିଶୁମ୍ଭ ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଥାନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆଦେଶ ଜାରି କରିଥାନ୍ତି ଯେ ରାଜ୍ୟରେ କୌଣସି ଅସ୍ୱାଭାବିକ ଦ୍ରବ୍ୟ ଅଥବା ଦୃଶ୍ୟ ଦୃଷ୍ଟିଗୋଚର ହେଲେ ପ୍ରଥମେ ତାଙ୍କୁ ଜଣାଇବାକୁ ହେବ। ପରେ ସେ ଅନୁମତି ଦେଲେ ରାଜାଙ୍କୁ ଜଣାଇ ଦିଆଯିବ। ଖୁବ୍ ଶୀଘ୍ର ସେ ଦିନ ଆସିଲା। ମନ୍ତ୍ରୀ ଧୂମ୍ରଲୋଚନ ଦୈତ୍ୟ ରାଜଧାନୀ ଉପାନ୍ତରେ ଜଣେ ଅତ୍ୟନ୍ତ ରୂପବତୀ ସ୍ତ୍ରୀ ସିଂହ ଉପରେ ବସିଥିବାର ଦେଖିବାକୁ ପାଇଲା। ସେ ସେହି ନବଯୌବନା ଅସାମାନ୍ୟ ରୂପସୀ ନାରୀକୁ ଦର୍ଶନ କରି ଏତେ ବିଭୋର ହୋଇଗଲା ଯେ ସେ ଗୁରୁଙ୍କର ଆଜ୍ଞା ଭୁଲିଗଲା। ଏହି ଦେବୀ ପ୍ରତିମା ମହାରାଜ ଶୁମ୍ଭଙ୍କର ପତ୍ନୀ ହେବା ଉଚିତ ବୋଲି ମନେ ମନେ ସ୍ଥିର କରି ସେ ଦେବୀଙ୍କ ନିକଟକୁ ଗଲା ଏବଂ ଅତି ମଧୁର ସ୍ୱରରେ ସମ୍ବୋଧନ କରି କହିଲା, ଦେବୀ, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ପିତା ମାତା କିଏ? ଆପଣ ବିବାହ କରିଛନ୍ତି କି ନା? ଆପଣଙ୍କ ପାଇଁ ମୁଁ ଗୋଟିଏ ଅତି ଉତ୍ତମ ପ୍ରସ୍ତାବ ଆଣିଛି। ଆପଣ ଚାହିଁଲେ ମହାନ ଦୈତ୍ୟ ସମ୍ରାଟ ଶୁମ୍ଭଙ୍କ ସହ ଆପଣଙ୍କର ବିବାହ କରାଇବା ପାଇଁ ମୁଁ ଚେଷ୍ଟା କରାଇବି। ତାଙ୍କ ପରି ପରାକ୍ରମୀ ସ୍ୱାମୀଙ୍କୁ ପାଇଲେ ଆପଣଙ୍କ ପାଇଁ ସଂସାରରେ କୌଣସି ସୁଖ ଦୁର୍ଲଭ ହେବ ନାହିଁ। ଆପଣ ଆସନ୍ତୁ, ମୋ ରଥରେ ବସି ରାଜନଗରକୁ ଯାତ୍ରା କରନ୍ତୁ। ଦେବୀ କହିଲେ, ଦୈତ୍ୟବର, ଆପଣଙ୍କ ପ୍ରସ୍ତାବରେ ଯେକୌଣସି ନାରୀ ପାଇଁ ଅତ୍ୟନ୍ତ ଆକର୍ଷଣୀୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରତିଜ୍ଞା ଅଛି। ଯିଏ ମୋ ସହ ଯୁଦ୍ଧରେ ଜିଣିବ, ସିଏ ଯାହାକୁ କହିବ ମୁଁ ତାହା ସହ ବିବାହ କରିବି। ତୁମେ ଗୋଟାଏ କାମ କର, ମୋତେ ଯୁଦ୍ଧରେ ଜିଣି ତୁମ ଦାନବ ସମ୍ରାଟଙ୍କ ନିକଟକୁ ନେଇଯାଅ। ଅବଜ୍ଞାଭରା ଭଙ୍ଗୀରେ ଧୂମ୍ରଲୋଚନ ଅଟ୍ଟହାସ୍ୟ କଲା, କହିଲା, ଏହି ଦେଖନ୍ତୁ, ମୁଁ ଆପଣଙ୍କୁ ବନ୍ଦୀ କଲି। ଏହା କହି ସେ ଦେବୀଙ୍କ ଉପରକୁ ଏକ ଶାପାସ୍ତ୍ର ପ୍ରୟୋଗ କଲା। କିନ୍ତୁ ତାହା ଏକ ସୁଦୃଶ୍ୟ ପୁଷ୍ପମାଲ୍ୟରେ ପରିଣତ ହୋଇ ଦେବୀଙ୍କର ଗଳା ମଣ୍ଡନ କଲା। ଧୂମ ଭାବିଲା, ଏହି ନାରୀ ନିଶ୍ଚୟ ମାୟାବିନୀ। ଏହାକୁ ସାମାନ୍ୟ ଭାବି ଅପରାଧ କରିବା ଉଚିତ ନୁହେଁ। ସେ ଦେବୀଙ୍କୁ ବହୁ ଶାପରେ ଆବଦ୍ଧ କରିବା ଉଦ୍ଦେଶ୍ୟରେ ଅତ୍ୟନ୍ତ ଆକ୍ରାମକ ମୁଦ୍ରାରେ ନିକଟକୁ ଗଲା। କିନ୍ତୁ ହଠାତ୍ ମାଙ୍କର ଅଙ୍କୁଶ ଶବ୍ଦରୁ ଏକ ଅଗ୍ନିଶିଖା ଜାତ ହେଲା ଏବଂ ଦୁର୍ଦ୍ଦାନ୍ତ ଦୈତ୍ୟ ଧୂମ୍ରଲୋଚନ ସେହି ପ୍ରଚଣ୍ଡ ଅଗ୍ନିଶିଖାରେ ଜଳି ଭସ୍ମ ହୋଇଗଲା। ପ୍ରାଣଭୟରେ ପୃଷ୍ଠଭଙ୍ଗ ଦେଇ ରାଜଧାନୀକୁ ପଳାୟନ କରି ଆସିଥିବା ସୈନ୍ୟମାନଙ୍କଠାରୁ ଦାନବ ସମ୍ରାଟ ଶୁମ୍ଭ ତା'ର ପ୍ରିୟ ମନ୍ତ୍ରୀ ଧୂମ୍ରଲୋଚନଙ୍କର ମୃତ୍ୟୁର କାରଣ ଜାଣିବାକୁ ପାଇଲା। ସେ କେତେଜଣ ସୈନ୍ୟଙ୍କୁ ପ୍ରଶ୍ନ କଲା, ସେ ନାରୀ ନା ଦେବୀ? ସତରେ କ'ଣ ସେ ଅଭୂତପୂର୍ବ ସୌନ୍ଦର୍ଯ୍ୟର ଅଧିକାରିଣୀ?
ସମସ୍ତେ ଏକ ସ୍ୱରରେ କହିଲେ, ପ୍ରକୃତରେ ସେ ଅସାଧାରଣ ରୂପବତୀ ଏବଂ ଦୈତ୍ୟ ସମ୍ରାଜ୍ଞୀ ହେବାକୁ ଉପଯୁକ୍ତ। ଦୈତ୍ୟଗୁରୁଙ୍କ ସହ ଆଲୋଚନା କରିବା ଆବଶ୍ୟକ ଥିଲା। ଶୁମ୍ଭ ଗୁରୁ ଶୁକ୍ରଙ୍କର ଆଶ୍ରମକୁ ଯାତ୍ରା କଲା। ଶୁକ୍ର କହିଲେ, ଦାନବରାଜ, ସେହି ନାରୀ ବିଷୟ ସମ୍ପୂର୍ଣ୍ଣ ରୂପେ ଭୁଲିଯାଆନ୍ତୁ। ଶୁମ୍ଭ କହିଲା, ଅସମ୍ଭବ ଗୁରୁଦେବ। ଯେଉଁ ନାରୀ ମୋର ବୀର ଅମାତ୍ୟ ଧୂମ୍ରଲୋଚନକୁ ହତ୍ୟା କରିଦେଇଛି, ତାକୁ ମୋର ସ୍ତ୍ରୀ କରି ତା'ର ଗର୍ବ ଚୂନା କରିବା ପାଇଁ ମୋର ଦୃଢ଼ ଇଚ୍ଛା ଜାଗ୍ରତ ହୋଇ ସାରିଛି। ମୋତେ ନ ପଚାରି କିଛି ଇଚ୍ଛା କରିବ ନାହିଁ ବୋଲି ମୁଁ ତୁମକୁ ସାବଧାନ କରି ଦେଇଥିଲି, ମନେ ଥିବ? ଶୁମ୍ଭ କହିଲା, ମନେ ଅଛି ଗୁରୁଦେବ, କିନ୍ତୁ ଏବେ ମୋର ସେଭଳି ଏକ ଇଚ୍ଛା ଜାଗ୍ରତ ହୋଇସାରିଛି ଏବଂ ମୁଁ କଳେ ବଳେ କୌଶଳେ ମୋର ସେହି ଇଚ୍ଛା ପୂର୍ଣ୍ଣ କରିବି। ଦୈତ୍ୟଗୁରୁ ଦୀର୍ଘନିଶ୍ୱାସ ତ୍ୟାଗ କରି ନିମ୍ନ ସ୍ୱରରେ କହିଲେ, ନଷ୍ଟସ୍ୟ କନ୍ୟା ଗତି।